ତ ଏହି ଭିଡ଼ିଓରେ ଆମେ ଧାତୁ ଆଉ ଅଧାତୁ, କାର୍ବନ ଏବଂ ଏହାର ଯୌଗିକ ଏବଂ ମୌଳିକମାନଙ୍କର ପର୍ଯ୍ୟାୟ ଶ୍ରେଣୀକରଣ, ଏହି ତିନୋଟି ଅଧ୍ୟାୟର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ପାର୍ଟର କ୍ୱେଶ୍ଚେନ୍କୁ ଆଲୋଚନା କରିବା। ପୂର୍ବବର୍ତ୍ତୀ ଗୋଟେ ଭିଡ଼ିଓରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ, କ୍ଷାରକ ଆଉ ଲବଣ, ଏହି ଦୁଇଟି ଅଧ୍ୟାୟର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚେନ୍କୁ ଆଲୋଚନା କରିସାରିଥିଲୁ। ସେଇ ଭିଡ଼ିଓର ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବୁଝିହେଲା ନା? ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 1ରୁ ଆରମ୍ଭ କରିବା। ଏଇ ତିନୋଟି ପ୍ରଶ୍ନ ହେଉଛି ଧାତୁ ଆଉ ଅଧାତୁ ଅଧ୍ୟାୟର। ବୁଝିହେଲା? ଦେଖ, ପ୍ରଥମ ପ୍ରଶ୍ନ ଅଛି, Na2O ଏବଂ MgO ଅଣୁର ଗଠନ ଚିତ୍ର ସହିତ ବୁଝାଅ, ସେଥିରେ ଥିବା ଆୟନ ଗୁଡ଼ିକୁ ଚିହ୍ନାଅ। ଆମକୁ ଏଠାରେ ଦୁଇଟି ଯୌଗିକ ଦିଆଯାଇଛି, Na2O ବା ସୋଡ଼ିୟମ ଅକ୍ସାଇଡ୍, MgO ମାନେ ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏମାନଙ୍କର ଅଣୁର ଗଠନ ଆମକୁ ଚିତ୍ର ସହିତ ବୁଝାଇବା ପାଇଁ ପଡ଼ିବ। ଏଇ ଦୁଇଟି ଯୌଗିକ ହେଉଛନ୍ତି ଆୟନିକ ଯୌଗିକ। କି ଯୌଗିକ? ଆୟନିକ ଯୌଗିକ। ଆୟନିକ ଯୌଗିକ କାହାକୁ କୁହାଯାଏ ନା, ଯେଉଁ ଯୌଗିକରେ ଗୋଟିଏ ଧାତୁ ସହିତ ଆଉ ଗୋଟେ ଅଧାତୁର ସଂଯୋଗ ଘଟିକି ଯୌଗିକ ତିଆରି ହେଇଥିବ, ତାହାକୁ ଆମେ କହିବା ଆୟନିକ ଯୌଗିକ। ଆୟନିକ ଯୌଗିକରେ ଗୋଟେ ଯୁକ୍ତାତ୍ମକ ଆୟନ ଥାଏ ଆଉ ଗୋଟେ ବିଯୁକ୍ତାତ୍ମକ ଆୟନ ଥାଏ। ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରିକି ଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି, ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରିକି ବିଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି। ଯୁକ୍ତାତ୍ମକ ଆୟନ ଆଉ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଗୋଟେ ପାରସ୍ପରିକ ଆକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ଯାହାକୁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବୋଲି ମଧ୍ୟ କୁହାଯାଏ। ତ ଏଠାରେ ଆମକୁ ଆୟନ ଗୁଡ଼ିକୁ ଚିହ୍ନାଇବା ପାଇଁ ପଡ଼ିବ। ପ୍ରଥମେ ଦେଖିବା ଫର୍ମେସନ୍ କେମିତି ହେଉଛି, ଯୌଗିକ କେମିତି ତିଆରି ହେଉଛି, Na2O ଆଉ MgO କେମିତି ତିଆରି ହେଉଛି। Na2O ଦେଖ, ପ୍ରଥମେ ଆମେ ସୋଡ଼ିୟମକୁ ଦେଖିବା। ସୋଡ଼ିୟମ ଦୁଇଟା ଅଛି, Na2। ସୋଡ଼ିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ତୁମେ ଜାଣିଛ ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ତାମାନେ ଇଲେକ୍ଟ୍ରନ୍ ସଂରଚନା ଆସିବ 2 8 1। ବୁଝିହେଲା? ତ ଏହାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? ମାତ୍ର ଗୋଟିଏ ଇଲେକ୍ଟ୍ରନ୍ ରହିବ। ସେଇଭଳିଆ ଏଠି ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ରହିବ। ତାପରେ ଆମେ ଦେଖିବା ଅକ୍ସିଜେନକୁ। ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି 8, ଇଲେକ୍ଟ୍ରନ୍ ସଂରଚନା ଆସିବ 2,6। ତେଣୁ ଅକ୍ସିଜେନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? ମାତ୍ର 6ଟି ଇଲେକ୍ଟ୍ରନ୍ ରହିବ। 1, 2, 3, 4, 5, 6। ବୁଝିହେଲା? ଦେଖ, ସୋଡ଼ିୟମ ଯଦି ଅକ୍ଟେଟ୍ ସ୍ଥିତିକୁ ଯିବା ପାଇଁ ଚାହିଁବ, ତାହେଲେ ସେ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବ। ବୁଝିହେଲା? ଦେଲେ ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିବ। ଏଇ ଯେଉଁ ସୋଡ଼ିୟମ ଅଛି, ଇଏ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବ, ମାନେ ଅକ୍ସିଜେନକୁ ଦେଇଦେବ। ବୁଝିହେଲା? ତାପରେ ଅକ୍ସିଜେନ ପାଖରେ ହେଇଗଲା ବର୍ତ୍ତମାନ 7ଟି ଇଲେକ୍ଟ୍ରନ୍। ଏକଟା ଆସିକି ଏଇ 6 ସହିତ ମିଶିବ, ମାନେ 7 ହେଇଗଲା। ବୁଝିହେଲା ନା? ତାପରେ ଦେଖ, ଏଠି ଆଉ ଗୋଟେ ସୋଡ଼ିୟମ ଅଛି, ସେ କହିଲା ମୁଁ ବି ଇଲେକ୍ଟ୍ରନ୍ ଦେବି। ହେଲା ତ? ଏଇ ସୋଡ଼ିୟମଟା ଅକ୍ସିଜେନକୁ ଆଉ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା। ଏବେ +1, ଆଉ ଗୋଟେ ଇଲେକ୍ଟ୍ରନ୍ ଆସିଗଲା। ତ ବାହ୍ୟତମ କକ୍ଷରେ ହେଇଗଲା 8ଟି ଇଲେକ୍ଟ୍ରନ୍। ସୋଡ଼ିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ହେଇଗଲା? 8ଟି ଇଲେକ୍ଟ୍ରନ୍। 2,8 ହେଇଗଲା ଇଏ। ଏଇ ସୋଡ଼ିୟମ ବି 2,8 ହେଇଗଲା। ଗୋଟେ ଗୋଟେ ଇଲେକ୍ଟ୍ରନ୍ ସେମାନେ ଅକ୍ସିଜେନକୁ ଦେଇଦେଲେ। ଅକ୍ସିଜେନର ବାହ୍ୟତମ କକ୍ଷରେ ଏବେ ହେଇଗଲା 8ଟି ଇଲେକ୍ଟ୍ରନ୍, 2,8। ଦେଖ, ସବୁଗୁଡ଼ା ଯେଉଁ ମୌଳିକ ଅଛନ୍ତି, ସେମାନେ ଅକ୍ଟେଟ୍ ସ୍ଥିତିକୁ ପଳେଇଛନ୍ତି। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ସୋଡ଼ିୟମ, ଇଏ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିସାରିଛି, ତାମାନେ ଇଏ Na+ ଆୟନ ତିଆରି କରିଛି। ଏଇ ଯେଉଁ ସୋଡ଼ିୟମ, ଇଏ ମଧ୍ୟ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିସାରିଛି, ତ ଏଠି ହେଇଗଲା Na+ ଆୟନ। ଅକ୍ସିଜେନକୁ ଲକ୍ଷ୍ୟ କର, ଅକ୍ସିଜେନ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିଛି, ତ ଅକ୍ସିଜେନ ହେବ O2- ଆୟନ। ବୁଝିହେଲା ନା? ବର୍ତ୍ତମାନ ଏମାନଙ୍କର ସଂଯୋଗ ଘଟିକି ତିଆରି ହେବ Na2O, ମାନେ ସୋଡ଼ିୟମ ଅକ୍ସାଇଡ୍ ଯୌଗିକ, ଯାହାକି ଏକ ଆୟନିକ ଯୌଗିକ ଅଟେ। ବୁଝିହେଲା? ଆୟନିକ ଯୌଗିକ ଗୁଡ଼ିକର ଉଚ୍ଚ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଥାଏ। ତମେ ଦେଖିପାରିଲ କିପରି ଭାବରେ ସୋଡ଼ିୟମ ଅକ୍ସାଇଡ୍ ତିଆରି ହେଲା। ଏବେ ଏମାନଙ୍କ ମଧ୍ୟରେ ଗୋଟେ ଆକର୍ଷଣ ବଳ କାର୍ଯ୍ୟକାରୀ ହେବ। 2 Na+ ଆୟନ ରହିଲା ଆଉ O2- ଆୟନ ରହିଲା। ଏମାନଙ୍କ ମଧ୍ୟରେ ଗୋଟେ ବନ୍ଧ ତିଆରି ହେବ, ଯାହାକୁ ଆମେ କହିବା ଆୟନିକ ବଣ୍ଡ ବା ଆୟନିକ ବନ୍ଧ। ବୁଝିହେଲା? ଚାଲ, ଠିକ୍ ଅଛି। ଆମର କମ୍ପାଉଣ୍ଡ ଫର୍ମେସନ୍ ହେଇଗଲା। ଏଠି ଦୁଇଟା ଅଛି ତୁମର ଆୟନ, ଗୋଟେ ହେଉଛି Na+ ଆୟନ ଆଉ ଗୋଟେ O2- ଆୟନ। ଯୁକ୍ତାତ୍ମକ ଆୟନ, ବିଯୁକ୍ତାତ୍ମକ ଆୟନ, ସମଝରେ ଆସିଲା? ସେଇଭଳିଆ MgO କୁ ଲକ୍ଷ୍ୟ କର, ମ୍ୟାଗ୍ନେସିୟମ ଅକ୍ସାଇଡ୍ MgO। ଏଠି ମ୍ୟାଗ୍ନେସିୟମ ଅଛି ଆଉ ଅକ୍ସିଜେନ୍ ଅଛି। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ? 12। ତାମାନେ ଇଲେକ୍ଟ୍ରନ୍ ସଂରଚନା ଆସିବ 2 8 2। ସେଇଭଳିଆ ଦେଖ, ଅକ୍ସିଜେନର ପରମାଣୁ କ୍ରମାଙ୍କ 8, ଇଲେକ୍ଟ୍ରନ୍ ସଂରଚନା ଆସିବ 2 6।
ଏବେ ଯଦି ମ୍ୟାଗ୍ନେସିୟମ୍ ଏଇ ଦୁଇଟି ଇଲେକ୍ଟ୍ରନକୁ ଅକ୍ସିଜେନକୁ ଦେଇଦେବ, ତ ଅକ୍ସିଜେନର ବାହ୍ୟତମ କକ୍ଷରେ ହେଇଯିବ 8ଟି ଇଲେକ୍ଟ୍ରନ୍, ଆଉ ମ୍ୟାଗ୍ନେସିୟମ୍ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିକି ତାର ବାହ୍ୟତମ କକ୍ଷରେ ହେଇଯିବ 8ଟି ଇଲେକ୍ଟ୍ରନ୍। ଦୁଇ ଜଣ ଯାକ ଅକ୍ଟେଟ୍ ସ୍ଥିତିକୁ ପଳାଇବେ। ବୁଝିହେଲା? ଦେଖ, ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଥିଲା ମାତ୍ର ଦୁଇଟି ଇଲେକ୍ଟ୍ରନ୍, ଅକ୍ସିଜେନର ବାହ୍ୟତମ କକ୍ଷରେ ଥିଲା ମାତ୍ର 6ଟି ଇଲେକ୍ଟ୍ରନ୍। ଏଇ ଦୁଇଟି ଇଲେକ୍ଟ୍ରନ୍ ମ୍ୟାଗ୍ନେସିୟମ୍ ତ୍ୟାଗ କରିଦେବ ଆଉ ଅକ୍ସିଜେନ୍ ଗ୍ରହଣ କରିଦେବ। ମ୍ୟାଗ୍ନେସିୟମ୍ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରିକି Mg2+ ion ତିଆରି କରିବ, ଅକ୍ସିଜେନ୍ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିକି O2- ion ତିଆରି କରିବ। ଏବେ Mg2+ ion ଆଉ O2- ion ଏମାନଙ୍କ ମଧ୍ୟରେ ଗୋଟେ ଆକର୍ଷଣ ବଳ କାର୍ଯ୍ୟକାରୀ ହେବ, ଯାହାକୁ ଆମେ କହିବା ସ୍ଥିର ବିଦ୍ୟୁତ ବଳ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ବୁଝିହେଲା? ତ ଏଠି ସେଥିପାଇଁ ଗୋଟେ ବନ୍ଧ ତିଆରି ହେବ, ଯାହାକୁ ଆମେ କହିବା ଆୟନିକ ବନ୍ଧ, ଆୟନିକ ବଣ୍ଡ। ଏବେ ଆମର କମ୍ପାଉଣ୍ଡ ଫର୍ମେସନ୍ ହେଇଯିବ MgO। ତୁମେ କହିବ, ସାର୍, Mg2O2 ହେଇଥାନ୍ତା। ଯଦି ଆମେ ୟାର ଯୋଜ୍ୟତାକୁ ଏଠି ଲେଖିବା ଆଉ ୟାର ଯୋଜ୍ୟତାକୁ ଏଠି ଲେଖିବା, ତ Mg2O2 ହେଇଯିବ ନା? ବୁଝିହେଲା? 2 2 କ୍ୟାନସେଲ୍ ହେଇଯିବ ଆଉ MgO ହେବ ଖାଲି। ବୁଝିହେଲା? କାହାର କିଛି ଅସୁବିଧା ନାହିଁ ଏଠାରେ। ଗୋଟେ ମ୍ୟାଗ୍ନେସିୟମ୍ ଗୋଟେ ଅକ୍ସିଜେନ୍ ପରମାଣୁ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଆୟନିକ ବନ୍ଧ ତିଆରି କରିବ ଆଉ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ନାମକ ଗୋଟେ ଆୟନିକ ଯୌଗିକ ତିଆରି କରିବ। ତ ଏଠି କ'ଣ କ'ଣ ଆମର ଆୟନ ତିଆରି ହେଲା? ଗୋଟେ ଯୁକ୍ତାତ୍ମକ ଆୟନ ତିଆରି ହେଲା Mg2+, ଆଉ ଗୋଟେ ବିଯୁକ୍ତାତ୍ମକ ଆୟନ ତିଆରି ହେଲା O2-। ବୁଝିହେଲା? ତୁମେ ଯଦି Mg2+କୁ ଏମିତି ଲେଖିପାରିବ, Mg+2 ଲେଖିଲେ ଠିକ୍, କିମ୍ବା Mg2+ ଲେଖିଲେ ବି ଠିକ୍, ଏକା କଥା। ବୁଝିହେଲା? ଯେମିତି ଲେଖୁଛ ଲେଖ, କିଛି ଅସୁବିଧା ନାହିଁ। O2-କୁ ତୁମେ ଏମିତି ଲେଖିପାରିବ, O-2 କିମ୍ବା O2-, ଦୁଇଟା ଏକା କଥା ହେଲା, କନଫ୍ୟୁଜ୍ ହେବନି, ଯେମିତି ଲେଖୁଛ ଲେଖ। ଟୁ ମାଇନସ୍ର ଅର୍ଥ କ'ଣ? ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିଛି। ମାଇନସ୍ ଟୁର ଅର୍ଥ ମଧ୍ୟ ସେଇ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିଛି। ମାଇନସ୍ର ଅର୍ଥ ହେଉଛି ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିଛି ଏଠି, ଆଉ ପ୍ଲସ୍ର ଅର୍ଥ ହେଉଛି ତ୍ୟାଗ କରିଛି। ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା କେଉଁଠିକି? କ୍ୱେଶ୍ଚନ୍ ନମ୍ବର 2କୁ। କ୍ୟାଲସିନେସନ୍ ଆଉ ରୋଷ୍ଟିଂ କହିଲେ କ'ଣ ବୁଝ, ସମୀକରଣ ମାଧ୍ୟମରେ ଦର୍ଶାଅ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ୍ୟାଲସିନେସନ୍ ଆଉ ରୋଷ୍ଟିଂ। କ୍ୟାଲସିନେସନ୍ ଆଉ ରୋଷ୍ଟିଂ କାହାକୁ କୁହାଯାଏ? ଦେଖ, ମଧ୍ୟମ ପ୍ରତିକ୍ରିୟାଶୀଳ ଯେଉଁ ଧାତୁ ଥାଆନ୍ତି ନା, ସେମାନଙ୍କର ସଲଫାଇଡ୍କୁ ଯଦି ଆମେ ଅକ୍ସାଇଡ୍ରେ ପରିଣତ କରିବା, ତାହେଲେ ସେଇ ପ୍ରୋସେସ୍କୁ ଆମେ କହିବା ରୋଷ୍ଟିଂ। ଯଦି କାର୍ବୋନେଟ୍କୁ ଅକ୍ସାଇଡ୍ରେ ପରିଣତ କରିବା, ତାହେଲେ ସେଇ ପ୍ରୋସେସ୍କୁ ଆମେ କହିବା କ୍ୟାଲସିନେସନ୍। ଏଇ ଦୁଇଟା କଥାକୁ ମନେ ରଖ। ପ୍ରଥମେ ମୁଁ ଏଠି ଲେଖୁଛି କ୍ୟାଲସିନେସନ୍। କ୍ୟାଲସିନେସନ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ କ୍ୟାଲସିନେସନ୍ ଆଉ ରୋଷ୍ଟିଂର ଲିଙ୍କ୍ ଦେଇଦେଉଛି। ବୁଝିହେଲା? ଯାହାଫଳରେ କି କମ୍ପ୍ଲିଟ୍ ଭିଡ଼ିଓ ଦେଖିନେବ, ଫୁଲ୍ କନସେପ୍ଟ କ୍ଲିୟର ହେଇଯିବ, ଯଦି କନସେପ୍ଟ କ୍ଲିୟର ନାହିଁ ତ। ଆଉ ସେଠୁ କିଛି ସର୍ଟ କ୍ୱେଶ୍ଚନ୍ ବି ମିଳିଯିବ। ବୁଝିହେଲା ନା? ଦେଖ, କ୍ୟାଲସିନେସନ୍ କାହାକୁ କୁହାଯିବ ନା, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁର କାର୍ବୋନେଟ୍ରୁ ଅକ୍ସାଇଡ୍ ତିଆରି କରିବା ଯେଉଁ ପ୍ରୋସେସ୍ ଅଛି, ତାହାକୁ ଆମେ କହିବା କ୍ୟାଲସିନେସନ୍। ହେଲା? ତ ଏଠି ଆମେ ଲେଖିଦେବା କାର୍ବୋନେଟ୍ରୁ ଅକ୍ସାଇଡ୍। ଏକ୍ଜାମ୍ପଲ୍ ଆମେ ନେଇପାରିବା ZnCO3, zinc carbonate. ଏହାକୁ କମ୍ ବାୟୁର ଉପସ୍ଥିତିରେ ବା ବାୟୁର ଅନୁପସ୍ଥିତିରେ ଯଦି ଆମେ ଗରମ କରିବା, ଡାଇରେକ୍ଟ ଆମେ ହିଟ୍ କରିଦେବା, ତାହେଲେ ଇଏ ତିଆରି କରିବ ZnO plus CO2। ଏଠି ବାୟୁର ଅନୁପସ୍ଥିତି ବା କମ୍ ବାୟୁର ଉପସ୍ଥିତିରେ ଆମେ ଜିଙ୍କ କାର୍ବୋନେଟ୍କୁ ଗରମ କରିଦେଲେ ଆମକୁ ମିଳିଲା ଜିଙ୍କ ଅକ୍ସାଇଡ୍। କାର୍ବୋନେଟ୍ରୁ ଅକ୍ସାଇଡ୍ ତିଆରି ହେଲା। ବୁଝିହେଲା? ଏହି ପ୍ରୋସେସ୍କୁ ଆମେ କ'ଣ କହିବା? କ୍ୟାଲସିନେସନ୍ ବୋଲି କହିବା। ବୁଝିହେଲା? ତାପରେ ଦେଖ, ରୋଷ୍ଟିଂ। ରୋଷ୍ଟିଂ ମାନେ ଯଦି ଆମେ ଗୋଟିଏ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁର ସଲଫାଇଡ୍ରୁ ଅକ୍ସାଇଡ୍ ତିଆରି କରିବା, ତାହେଲେ ସେହି ପ୍ରୋସେସ୍କୁ ଆମେ କ'ଣ କହିବା? ରୋଷ୍ଟିଂ ବୋଲି କହିବା। ବୁଝିହେଲା ନା? ରୋଷ୍ଟିଂ। ତ ରୋଷ୍ଟିଂ କାହାକୁ କହିବା ନା, ଗୋଟିଏ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁର ସଲଫାଇଡ୍ରୁ ଅକ୍ସାଇଡ୍ ତିଆରି କରିବା ପ୍ରୋସେସ୍କୁ ଆମେ ରୋଷ୍ଟିଂ ବୋଲି କହିବା। ବୁଝିହେଲା ନା? ଏଠି ସଲଫାଇଡ୍ରୁ ଅକ୍ସାଇଡ୍ ତିଆରି ହେବ, ସଲଫାଇଡ୍ରୁ ଅକ୍ସାଇଡ୍। ଦେଖ, ଜିଙ୍କ ସଲଫାଇଡ୍ ZnS, ୟାକୁ ଆମେ ଅକ୍ସିଜେନର ଉପସ୍ଥିତିରେ ତାପ ପ୍ରୟୋଗ କରିବା। ଏହା ଫଳରେ କ'ଣ ତିଆରି ହେବ ନା ZnO, zinc oxide ତିଆରି ହେବ, ତାପରେ SO2 ତିଆରି ହେବ, ସଲଫର ଡାଇଅକ୍ସାଇଡ୍ ତିଆରି ହେବ।
ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା ନା, ଇଏ ସମତୁଲ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ତୁମ କାମ, ତୁମେ ଏହାକୁ ସମତୁଲ କରିବ। ସମତୁଲ କର। ହେଇଗଲା ସମତୁଲ। ତ ଏହି ପ୍ରତିକ୍ରିୟାକୁ ଆମେ କହିବା ରୋଷ୍ଟିଂ। ଏଠି ଆମେ ସଲଫାଇଡ୍ରୁ ଅକ୍ସାଇଡ୍ ବାହାର କଲେ। ଏଠି ମନେ ରଖିବ, ଆମେ ଅକ୍ସିଜେନ୍ ଉପସ୍ଥିତିରେ ଜିଙ୍କ ସଲଫାଇଡ୍କୁ ତାପ ପ୍ରୟୋଗ କରୁଛେ, ଯାହାଫଳରେ କି ଆମକୁ ଜିଙ୍କ ଅକ୍ସାଇଡ୍ ମିଳୁଛି ଆଉ ତା ସହିତ ସଲଫର ଡାଇଅକ୍ସାଇଡ୍ ମିଳୁଛି। ବୁଝିହେଲା ନା? କାହାର କିଛି ଡାଉଟ୍ ରହିଲା କି ଏଠାରେ? ରୋଷ୍ଟିଂ କାହାକୁ କୁହାଯାଉଛି? ସଲଫାଇଡ୍ରୁ ଅକ୍ସାଇଡ୍ ତିଆରି କରିବା ପ୍ରୋସେସ୍କୁ ଆମେ କହିବା ରୋଷ୍ଟିଂ। ଏଠି ଅକ୍ସିଜେନ୍ ଦରକାର। କିନ୍ତୁ କ୍ୟାଲସିନେସନ୍ କାହାକୁ କୁହାଯିବ ନା କାର୍ବୋନେଟ୍ରୁ ଅକ୍ସାଇଡ୍ ତିଆରି କରିବା ପ୍ରୋସେସ୍କୁ ଆମେ କହିବା କ୍ୟାଲସିନେସନ୍। ଏଠି ଅକ୍ସିଜେନ୍ ଦରକାର ନାହିଁ। ବୁଝିହେଲା? ଚାଲ, ଠିକ୍ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ଥର୍ମିଟ୍ ପ୍ରତିକ୍ରିୟା କ'ଣ, ଏହାର ପ୍ରୟୋଗ ଗୁଡ଼ିକୁ ଲେଖ। ଥର୍ମିଟ୍ ପ୍ରତିକ୍ରିୟା ମାନେ ଯଦି ଆମେ ଆଇରନ୍ ଅକ୍ସାଇଡ୍କୁ ଆଲୁମିନିୟମ ସହିତ ରାସାୟନିକ ପ୍ରତିକ୍ରିୟା କରାଇବା ନା, ତେବେ ଆଲୁମିନିୟମ ଅକ୍ସାଇଡ୍ ବାହାରିବ ଆଉ ତା ସହିତ ଲୁହା ବାହାରିବ ମୋଲ୍ଟେନ୍ ଷ୍ଟେଟ୍ରେ, ମାନେ ଗରମ ଲୁହା ବାହାରିବ, ତରଳ ଲୁହା, ଯାହାକୁ ଆମେ ବ୍ୟବହାର କରିପାରିବା ଯନ୍ତ୍ରାଂଶ ଗୁଡ଼ିକୁ ଯୋଡ଼ିବାରେ, ଲୁହା ଯନ୍ତ୍ରପାତି ଗୁଡ଼ିକୁ ଯୋଡ଼ିବାରେ, ରେଳ ଧାରଣା ଯଦି ଫାଟି ଯାଇଥିବ ତାକୁ ଯୋଡ଼ିବାରେ ଆମେ ବ୍ୟବହାର କରିପାରିବା। Fe2O3, ferric oxide ବା ଆଇରନ୍ ଅକ୍ସାଇଡ୍, ୟା ସହିତ ଆମେ ମିଶାଇବା Al ମାନେ ଆଲୁମିନିୟମ, ଆମକୁ ମିଳିବ Al2O3 ମାନେ ଆଲୁମିନିୟମ ଅକ୍ସାଇଡ୍। ତା ସହିତ ମିଳିବ ଆମକୁ ଲୁହା Fe, ଇଏ ତରଳ ଅବସ୍ଥାରେ ବାହାରିବ, ଆଉ ତା ସହିତ ଆମକୁ ତାପ ମିଳିବ, ପ୍ରଚୁର ପରିମାଣରେ ତାପ। ଏତେ ପରିମାଣରେ ତାପ ବାହାରିବ ଯେ ସେଇ ତାପର ପ୍ରଭାବରେ ଲୁହାଟା ତରଳ ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖ, ଏଇ ଯେଉଁ ରାସାୟନିକ ସମୀକରଣ ଅଛି, ଇଏ ଆମର ସମତୁଲ ହେଇକି ନାହିଁ। ଆମେ ୟାକୁ ସମତୁଲ କରିବା। ଏଫି ଅଛି ପ୍ରତିକାରକ ସାଇଡ଼୍ରେ ଦୁଇଟା, ଏଲୁମିନିୟମ ଅଛି ଗୋଟେ, ଅକ୍ସିଜେନ୍ ଅଛି କେତେଟା? ତିନିଟା। ଏଠି ଦେଖ, ଉତ୍ପାଦ ସାଇଡ଼୍ରେ ଏଫି କେତେଟା ଅଛି? ଗୋଟେ, ଏଲୁମିନିୟମ ଅଛି ଦୁଇଟା, ଅକ୍ସିଜେନ୍ ଅଛି ତିନିଟା। ଅକ୍ସିଜେନ୍ ତ ସମାନ ଅଛି। ଏଠି ଆମର ଆଇରନ୍ ଆଉ ଆଲୁମିନିୟମ ଗଡ଼ବଡ଼ ଅଛି। ତ ଆମେ ଗୋଟେ କାମ କରିବା, ଏଠି 2Al କରିଦେବା, ଯାହାଫଳରେ କି ଆଲୁମିନିୟମ ସମାନ ହେଇଗଲା। ତାପରେ ଆମେ ଆଇରନ୍କୁ ସମାନ କରିବା। ଦେଖ, ଏଠି ଦୁଇଟା ଆଇରନ୍ ଅଛି, ଏଠି ଗୋଟେ ଆଇରନ୍ ଅଛି। ଯଦି ଆମେ ଏଇଠି 2 ଲେଖିଦେବା, ତ ଦେଖ ଆଇରନ୍ ସମାନ ହେଇଗଲା। ବୁଝିହେଲା ନା? ତ ଏହିପରି ଉପାୟରେ ଆମେ ରାସାୟନିକ ସମୀକରଣକୁ ସମତୁଲ କରିପାରିବା। ଏହି ରାସାୟନିକ ପ୍ରତିକ୍ରିୟା ମାନେ ଥର୍ମିଟ୍ ପ୍ରତିକ୍ରିୟାକୁ କେଉଁଠି ବ୍ୟବହାର କରାଯିବ ନା ଯନ୍ତ୍ରାଂଶ ଗୁଡ଼ିକୁ ଯୋଡ଼ିବାରେ ଏବଂ ରେଳ ଧାରଣାକୁ ଯୋଡ଼ିବାରେ ସାହାଯ୍ୟ କରେ। ବୁଝିହେଲା? ଚାଲ, ଠିକ୍ ଅଛି। କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ତ ସରିଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କାର୍ବନ ଏବଂ ଏହାର ଯୌଗିକ ଅଧ୍ୟାୟର ପ୍ରଶ୍ନ ଅଛି। କ୍ୱେଶ୍ଚେନ୍ ନମ୍ବର 4 ଯେ କାର୍ବନ ଅଧିକ ସଂଖ୍ୟକ ଯୌଗିକ ଗଠନ କରିବାର କାରଣ କ'ଣ? କାର୍ବନ ଅଧିକ ସଂଖ୍ୟକ ଯୌଗିକ ଗଠନ କରିବାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି କାଟିନେସନ୍ ଏବଂ ଦ୍ୱିତୀୟ କାରଣ ହେଉଛି ଚତୁଃସଂଯୋଜ୍ୟତା। ଚତୁଃସଂଯୋଜ୍ୟତା। ତ କାର୍ବନ ହେଉଛି ଗୋଟେ ଚତୁଃସଂଯୋଜ୍ୟ ମୌଳିକ। କାଟିନେସନ୍ ମାନେ କ'ଣ ନା କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ଲମ୍ବା ଲମ୍ବା ଶୃଙ୍ଖଳ ବା ଚେନ୍ ସବୁ ତିଆରି କରେ। ଏଇ ପାୱାରକୁ କାଟିନେସନ୍ ପାୱାର ବୋଲି କୁହାଯାଏ। ବୁଝିହେଲା? କାର୍ବନ ଲମ୍ବା ଲମ୍ବା ଶୃଙ୍ଖଳ ବା ଚେନ୍ ତିଆରି କରିବା ଯେଉଁ ଗୁଣ ଅଛି, ତାହାକୁ କୁହାଯାଏ କାଟିନେସନ୍। ଚତୁଃସଂଯୋଜ୍ୟତା ମାନେ କ'ଣ ନା କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ୍ ଅଛି, ତ କାର୍ବନ ହାଏଷ୍ଟ ଚାରି ଗୋଟି ବନ୍ଧ ତିଆରି କରିପାରିବ। ବୁଝିହେଲା ନା? ଯେଉଁ ମୌଳିକମାନଙ୍କର ଯୋଜ୍ୟତା 1, କାର୍ବନ ସେମାନଙ୍କ ସହିତ ଗୋଟେ ଗୋଟେ ବନ୍ଧ ତିଆରି କରିପାରିବ। ସେଥିପାଇଁ କାର୍ବନ ବହୁତ ସଂଖ୍ୟକ ଯୌଗିକ ତିଆରି କରିପାରେ। ବୁଝିହେଲା? କାଟିନେସନ୍ ପାୱାରରେ କ'ଣ ହୁଏ ନା କାର୍ବନ ଲମ୍ବା ଲମ୍ବା ଶୃଙ୍ଖଳ ସବୁ ତିଆରି କରେ, କାର୍ବନ ଚେନ୍ ସବୁ ତିଆରି କରେ। ଆଉ ଦେଖ, କାର୍ବନ ଏମିତି ସିଧା ଶୃଙ୍ଖଳ ତିଆରି କରିପାରିବ, ସଳଖ ଶୃଙ୍ଖଳ ତିଆରି କରିପାରିବ, ଶାଖାଯୁକ୍ତ ଶୃଙ୍ଖଳ ତିଆରି କରିପାରିବ ଏମିତି। ପୁଣି କାର୍ବନ ଚକ୍ରୀୟ ସଜ୍ଜା ବି ଦେଖାଏ, ଚକ୍ରୀୟ ଶୃଙ୍ଖଳ ବି ତିଆରି କରିପାରିବ। ବୁଝିହେଲା? ପୁଣି କାର୍ବନ କ'ଣ କରେ ନା କାର୍ବନ ସହିତ ଏକ ବନ୍ଧ ତିଆରି କରିପାରିବ, ଦୁଇ ବନ୍ଧ ତିଆରି କରିପାରିବ, ତ୍ରିବନ୍ଧ ମଧ୍ୟ ତିଆରି କରିପାରିବ। ତ ଏହି ଗୁଣ ଯୋଗୁଁ କାର୍ବନ ଅଧିକ ସଂଖ୍ୟକ ଯୌଗିକ ଗଠନ କରିବାରେ ସକ୍ଷମ ହେଇଥାଏ। ବୁଝିହେଲା? ଚାଲ, ଠିକ୍ ଅଛି। ଦୁଇଟା ଗୁଣ ତୁମେ ଲେଖିବ, ଗୋଟେ ହେଉଛି କାଟିନେସନ୍ ଆଉ ଗୋଟେ ଚତୁଃସଂଯୋଜ୍ୟତା। ଟିକେ ଡେସ୍କ୍ରାଇବ୍ କରିକି ଲେଖିବା ପାଇଁ ପଡ଼ିବ। ଚାଲ, ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ନମ୍ବର 5, ସହସଂଯୋଜ୍ୟ ବନ୍ଧ କ'ଣ? ଡଟ୍ କ୍ରସ୍ ସଂରଚନା ଦ୍ୱାରା ଏମୋନିଆ ଆଉ ମିଥେନ୍ ଅଣୁର ଗଠନ ଚିତ୍ର ମାଧ୍ୟମରେ ବୁଝାଅ। ସହସଂଯୋଜ୍ୟ ବନ୍ଧ ଦେଖ, ଯେଉଁ ବନ୍ଧ ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା ଗଠିତ ହେଇଥାଏ, ତାହାକୁ ଆମେ କହିବା ସହସଂଯୋଜ୍ୟ ବନ୍ଧ ବା କୋଭେଲେଣ୍ଟ ବଣ୍ଡ। ବୁଝିହେଲା ନା? ଇଲେକ୍ଟ୍ରନ୍ ସେୟାର କରିକି ଯେଉଁ ବନ୍ଧ ତିଆରି ହୁଏ, ତାହାକୁ ଆମେ କହିବା ସହସଂଯୋଜ୍ୟ ବନ୍ଧ। ଦୁଇଟି ମୌଳିକର ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ଘଟି ଯେଉଁ ବନ୍ଧ ତିଆରି ହୁଏ, ତାହାକୁ କୁହାଯାଏ ସହସଂଯୋଜ୍ୟ ବନ୍ଧ। ଆଉ ସହସଂଯୋଜ୍ୟ ବନ୍ଧ ଗୁଡ଼ିକ ଅଧିକ ଦୃଢ଼ ହେଇଥାଏ। ସେଥିପାଇଁ କାର୍ବନର ଯେଉଁ କମ୍ପାଉଣ୍ଡ ତିଆରି ହୁଏ ନା ବା ଯୌଗିକ ତିଆରି ହୁଏ, ସେଗୁଡ଼ିକ ଷ୍ଟେବୁଲ୍ ବା ସ୍ଥାୟୀ ହେଇଥାଏ। ଡଟ୍ କ୍ରସ୍ ସଂରଚନା ଦ୍ୱାରା ଏମୋନିଆ ଓ ମିଥେନ୍ ଅଣୁର ଗଠନ ଚିତ୍ର ମାଧ୍ୟମରେ ବୁଝାଅ। ଏମୋନିଆ ମାନେ NH3 କେମିତି ତିଆରି ହେବ? ଏନ୍ ମାନେ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ 7, ଇଲେକ୍ଟ୍ରନ୍ ସଂରଚନା ଆସିବ 2,5। ନାଇଟ୍ରୋଜେନ୍ ବନେଇଦେବା। ବାହ୍ୟତମ କକ୍ଷରେ 5ଟି ଇଲେକ୍ଟ୍ରନ୍ ଅଛି, 1, 2, 3, 4, 5। ହାଇଡ୍ରୋଜେନ୍ ତିନୋଟି ଅଛି, ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 1, ତ ଗୋଟିଏ ଇଲେକ୍ଟ୍ରନ୍ ନେଇକି ଆସିବ ହାଇଡ୍ରୋଜେନ୍। ଦେଖ, ନାଇଟ୍ରୋଜେନ୍କୁ ଅକ୍ଟେଟ୍ ସ୍ଥିତିକୁ ଯିବା ପାଇଁ ହେଲେ ଆଉ ତିନିଟା ଇଲେକ୍ଟ୍ରନ୍ ଦରକାର। ସେ ତିନିଟା ଯାକ ଇଲେକ୍ଟ୍ରନ୍ ଏହି ହାଇଡ୍ରୋଜେନ୍ ମାନଙ୍କ ପାଖରୁ ନେଇ ଆସିବ। ବୁଝିହେଲା? ଆଉ ଇଲେକ୍ଟ୍ରନ୍ ଗୁଡ଼ିକ ଇଏ ସହଭାଜନ ହେବ। ଏଇ ଜାଗାରେ କ'ଣ ହେବ? ସହଭାଜନ ହେବ। ନାଇଟ୍ରୋଜେନ୍ ସବୁଗୁଡ଼ା ଇଲେକ୍ଟ୍ରନ୍କୁ ଧରି ଆଣିକି ତା ପାଖରେ ରଖିବନି, ସେ ସେୟାର କରିବ। ହାଇଡ୍ରୋଜେନ୍ କ'ଣ କରିବ ନା ଡ୍ୟୁପ୍ଲେଟ୍ ସ୍ଥିତିକୁ ପଳେଇବ। ହିଲିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଦୁଇଟି ଇଲେକ୍ଟ୍ରନ୍। ହାଇଡ୍ରୋଜେନ୍ ସେହି ସ୍ଥିତିକୁ ପଳେଇବ, ଦେଇକି ନିଷ୍କ୍ରିୟ ହେଇଯିବ। ବୁଝିହେଲା ନା? ନାଇଟ୍ରୋଜେନ୍ର ବାହ୍ୟତମ କକ୍ଷରେ ହେଇଯିବ 8ଟି ଇଲେକ୍ଟ୍ରନ୍, ହାଇଡ୍ରୋଜେନ୍ର ବାହ୍ୟତମ କକ୍ଷରେ ହେଇଯିବ ଦୁଇଟି ଇଲେକ୍ଟ୍ରନ୍। ତ ଏମିତି ସେମାନେ ଇଲେକ୍ଟ୍ରନ୍ ସହଭାଜନ କରିବେ। ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ ଇଲେକ୍ଟ୍ରନ୍, ଆଉ ବାକି ରହିଲା ଦୁଇଟି ଇଲେକ୍ଟ୍ରନ୍, ଏମିତି ରହିବ। ଏବେ ହାଇଡ୍ରୋଜେନ୍ ମାନେ ଆସିକି ସେମାନଙ୍କର ଇଲେକ୍ଟ୍ରନ୍କୁ ସହଭାଜନ କରିବେ ଏମିତି। ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସବୁକୁ ରଖିବ ଏବଂ ହାଇଡ୍ରୋଜେନ୍ ମାନେ ମଧ୍ୟ ତାଙ୍କର ଇଲେକ୍ଟ୍ରନ୍କୁ ଛାଡ଼ିବେ ନାହିଁ। ସେମାନେ ନିଜ ଇଲେକ୍ଟ୍ରନ୍କୁ ପାଖରେ ରଖିବେ, ତା ସହିତ ନାଇଟ୍ରୋଜେନ୍ର ଗୋଟେ ଗୋଟେ ଇଲେକ୍ଟ୍ରନ୍କୁ ଧରିକି ରଖିବେ, ଯାହାଫଳରେ କି ଏଇ ଜାଗାରେ ସହ ସଂଯୋଜକ ବନ୍ଧ ତିଆରି ହେବ। ଏମିତି ନାଇଟ୍ରୋଜେନ୍ ଏମିତି ତିନିଟା ହାଇଡ୍ରୋଜେନ୍ ସହିତ ଲାଗିଯିବ। ତାପରେ ଆମେ ଦେଖିବା ମିଥେନ୍। ମିଥେନ୍ର ଅଣୁ ଗଠନ କେମିତି ହୁଏ? ମିଥେନ୍ର ସଂକେତ ହେଉଛି CH4। Carbon ଚାରିଟା ହାଇଡ୍ରୋଜେନ୍ ସହିତ ଏଠି ବନ୍ଧ ଗଠନ କରିବ। କାର୍ବନର ପରମାଣୁ କ୍ରମାଙ୍କ କ'ଣ? 6। ବାହ୍ୟତମ କକ୍ଷରେ ଅଛି ଚାରିଟା ଇଲେକ୍ଟ୍ରନ୍। ବୁଝିହେଲା ନା? ବର୍ତ୍ତମାନ ଏହି ଚାରିଟା ଇଲେକ୍ଟ୍ରନ୍ ସେ ହାଇଡ୍ରୋଜେନ୍ ସହିତ ସହଭାଜନ କରିବ। ହାଇଡ୍ରୋଜେନ୍ ନିଜର ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍କୁ ଧରିକି ଆଣିକି ଏଠି ପହଞ୍ଚିଗଲେ। ଏବେ ଇଲେକ୍ଟ୍ରନ୍ ସହଭାଜନ କରିବା। କାର୍ବନ ସମସ୍ତଙ୍କର ଇଲେକ୍ଟ୍ରନ୍କୁ ନେଇ ଆସିଲା। ଏବେ ହାଇଡ୍ରୋଜେନ୍ ମାନେ ମଧ୍ୟ ତାଙ୍କର ଇଲେକ୍ଟ୍ରନ୍କୁ ଛାଡ଼ିଲେ ନାହିଁ। ସେମାନେ ଡ୍ୟୁପ୍ଲେଟ୍ ସ୍ଥିତିକୁ ଯିବା ପାଇଁ କାର୍ବନର ଗୋଟେ ଗୋଟେ ଇଲେକ୍ଟ୍ରନ୍କୁ ଧରିକି ରଖିଲେ। ଏମିତି ତିଆରି ହେଲା ଆମର ଯୌଗିକ। ଦେଖ, CH4, ଚାରି ଗୋଟି ସହସଂଯୋଜ୍ୟ ବନ୍ଧ ତିଆରି ହେଲା। ବୁଝିହେଲା? କାହାର କିଛି ଡାଉଟ୍ ନାହିଁ ଏଠାରେ? ତ ଆମେ ଏମୋନିଆ ଆଉ ମିଥେନ୍ ଅଣୁର ଗଠନ ଚିତ୍ର ମାଧ୍ୟମରେ ବୁଝିଯାଇଛୁ। ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 6, ଆଇସୋମେରିଜିମ୍ କ'ଣ? ଉଦାହରଣ ସହିତ ବୁଝାଅ। ଆଇସୋମେରିଜିମ୍ ଦେଖ, ଯଦି ଦୁଇଟି ହାଇଡ୍ରୋକାର୍ବନ ଯୌଗିକର ସମାନ ରାସାୟନିକ ସଂକେତ ଥିବ କିନ୍ତୁ ଅଣୁ ମଧ୍ୟରେ ପରମାଣୁ ସଜ୍ଜା ପୃଥକ ଥିବ, ତାହେଲେ ସେହି ଦୁଇଟି ହାଇଡ୍ରୋକାର୍ବନ ଯୌଗିକକୁ ଆମେ କହିବା ଆଇସୋମର। ବୁଝିହେଲା? ଦୁଇଟି ହେଇପାରେ, ତିନୋଟି ହେଇପାରେ, ଚାରିଟି ହେଇପାରେ, ଅସଂଖ୍ୟ ବି ହେଇପାରେ। ଯଦି ଏକାଧିକ ହାଇଡ୍ରୋକାର୍ବନ ଯୌଗିକର ରାସାୟନିକ ସଂକେତ ସମାନ ଥିବ କିନ୍ତୁ ସେମାନଙ୍କର ଅଣୁ ମଧ୍ୟରେ ପରମାଣୁ ସଜ୍ଜା ପୃଥକ ଥିବ, ତେବେ ସେହି ସବୁ ହାଇଡ୍ରୋକାର୍ବନ ଯୌଗିକକୁ ଆମେ କ'ଣ କହିବା? ଆଇସୋମର ବୋଲି କହିବା ଏବଂ ଏହି ଗୁଣକୁ ଆମେ କହିବା ଆଇସୋମେରିଜିମ୍। ଆଇସୋମର ଦେଖେଇବା ଗୁଣକୁ ଆମେ କ'ଣ କହିବା? ଆଇସୋମେରିଜିମ୍। ଆଇସୋମରର କିଛି ଏକ୍ଜାମ୍ପଲ୍ ଆମେ ନେଇଯିବା, ଯେମିତିକି ଦେଖ, ହେକ୍ସିନ୍ ଆଉ ସାଇକ୍ଲୋହେକ୍ସେନ୍। ସାଇକ୍ଲୋହେକ୍ସେନ୍ ଅଣୁର ସଂକେତ ହେଉଛି C6H12 ଏବଂ ହେକ୍ସିନ୍ ଅଣୁର ସଂକେତ ମଧ୍ୟ C6H12। ସାଇକ୍ଲୋହେକ୍ସେନ୍ ଦେଖିବା ପାଇଁ ଏମିତି ହେଇଥାଏ, ଚକ୍ରୀୟ ଅଣୁସଜ୍ଜା ଦେଖାଏ। ଦେଖ, C6 ହେଇଗଲା। ପ୍ରତ୍ୟେକ କାର୍ବନକୁ ଦୁଇ ଦୁଇଟି ହାଇଡ୍ରୋଜେନ୍ ସହିତ ସଂଯୋଗ କର, H12 ହେଇଯିବ, C6H12।
ବର୍ତ୍ତମାନ ଦେଖ, ଇଏ ହେଉଛି ଆମର ହେକ୍ସିନ୍, ଇଏ ହେଲା ସାଇକ୍ଲୋହେକ୍ସେନ୍, ସାଇକ୍ଲୋହେକ୍ସେନ୍। ଆଉ C6H12 ହେଉଛି ହେକ୍ସିନ୍ ଅଣୁର ସଂକେତ, ହେକ୍ସିନ୍। C6, 1, 2, 3, 4, 5, 6, C6 ହେଇଗଲା। ପ୍ରଥମ ଦୁଇଟି କାର୍ବନ ପରମାଣୁ ମଧ୍ୟରେ ଦୁଇ ବନ୍ଧ ରହିବ, ତାପରେ ଏକ ବନ୍ଧ ଲଗେଇ ଦିଅ। ଏବେ ଆମେ ହାଇଡ୍ରୋଜେନ୍ ସହିତ ସଂଯୋଗ କରିବା। 1, 2, 3, 4, 5, 6, 7, 8, 9, 10, 11, 12। ଦେଖ, ଇଏ ମଧ୍ୟ C6H12 ଆଉ ଇଏ ମଧ୍ୟ C6H12। ଏମାନଙ୍କର ରାସାୟନିକ ସଂକେତ ସମାନ, କିନ୍ତୁ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ। ଏମାନଙ୍କୁ ଆମେ କହିବା ଆଇସୋମର। ବୁଝିହେଲା? ଯଦି ତୁମେ ଆଇସୋମର ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେଇଛି ଆଇସୋମର ବିଷୟରେ। ତ ସେଇ ଭିଡ଼ିଓଟି ଦେଖିଲେ ତୁମର କନସେପ୍ଟ ପୁରା କ୍ଲିଅର ହେଇଯିବ। ବୁଝିହେଲା ନା? ଯଦି ତୁମେ ଆଇସୋମର ବିଷୟରେ ପୂର୍ବରୁ କେବେ ବୁଝିନ, ତାହେଲେ ସେଇ ଭିଡ଼ିଓକୁ ଦେଖିନେବା ନିହାତି ଜରୁରୀ। ଡେସ୍କ୍ରିପସନ୍ ବକ୍ସକୁ ଯାଅ ଆଉ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ତୁମେ ଆଇସୋମର ବିଷୟରେ ତିଆରି କରାଯାଇଥିବା ଭିଡ଼ିଓଟିକୁ ଦେଖିନିଅ। ଚାଲ, ବର୍ତ୍ତମାନ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚନ୍ ନମ୍ବର 7, ହୋମୋଲଗସ୍ ସିରିଜ୍ କ'ଣ ବୁଝାଅ। ତ ହୋମୋଲଗସ୍ ସିରିଜ୍ କାହାକୁ କୁହାଯାଏ? ଯୌଗିକର ଏପରି ଏକ ସିରିଜ୍ ବା ଶ୍ରେଣୀ ଯେଉଁଥିରେ ଏକା ସକ୍ରିୟ ଗ୍ରୁପ୍ କାର୍ବନ ଯୌଗିକର ହାଇଡ୍ରୋଜେନ୍ ପରମାଣୁ ପାଇଁ ପ୍ରତିସ୍ଥାପିତ ହୋଇଥାଏ, ତାହାକୁ ହୋମୋଲଗସ୍ ସିରିଜ୍ ବୋଲି କୁହାଯାଏ। ଯୌଗିକର ଏପରି ଏକ ଶ୍ରେଣୀ ବା ସିରିଜ୍ ଯେଉଁଥିରେ ଏକା ସକ୍ରିୟ ଗ୍ରୁପ୍ କାର୍ବନ ଯୌଗିକର ହାଇଡ୍ରୋଜେନ୍ ପାଇଁ ପ୍ରତିସ୍ଥାପିତ ହୋଇଥାଏ, ତାହାକୁ ହୋମୋଲଗସ୍ ସିରିଜ୍ ବୋଲି କୁହାଯାଏ। ଯେମିତିକି ଆମେ ଆଲକେନ୍ ଯୌଗିକମାନଙ୍କ ବିଷୟରେ ଚିନ୍ତା କରିବା। ପ୍ରଥମେ ଆସିବ ଆମର ମିଥେନ୍ CH4, ତାପରେ ଆସିବ ଇଥେନ୍ C2H6, ତାପରେ ପ୍ରୋପେନ୍ C3H8, ତାପରେ ବ୍ୟୁଟେନ୍ C4H10। ଦେଖ, ଏଇ ଜାଗାରୁ ଆମେ ଗୋଟେ ଗୋଟେ ହାଇଡ୍ରୋଜେନ୍ ଛଡ଼େଇ ନେବା ଆଉ ତା ଜାଗାରେ ଆଲକୋହଲ ଗ୍ରୁପ୍ ବସେଇ ଦେବା। ତ ଇଏ ହେଇଯିବ CH3OH। ଏଠି ମଧ୍ୟ ଗୋଟେ ହାଇଡ୍ରୋଜେନ୍ କାଢ଼ି ନେବା ଆଉ ତା ଜାଗାରେ ଆଲକୋହଲ ଗ୍ରୁପ୍ ବସେଇବା, C2H5OH। ଏଠି ହେଇଯିବ C3H7OH। ଏଠି ହେଇଯିବ C4H9OH। ଦେଖ, ଯୌଗିକର ଏପରି ଏକ ଶ୍ରେଣୀ ବା ସିରିଜ୍ ଯେଉଁଥିରେ ସମାନ ସକ୍ରିୟ ଗ୍ରୁପ୍ କାର୍ବନ ଯୌଗିକର ହାଇଡ୍ରୋଜେନ୍ ପାଇଁ ପ୍ରତିସ୍ଥାପିତ ହୋଇଥାଏ, ତାହାକୁ ଆମେ କ'ଣ କହିବା? ହୋମୋଲଗସ୍ ସିରିଜ୍ ବା ହୋମୋଲଗସ୍ ଶ୍ରେଣୀ ବା ସଜାତୀୟ ଶ୍ରେଣୀ ବୋଲି କହିବା। ବୁଝିହେଲା ନା? ତ ଏଗୁଡ଼ିକ ହେଉଛନ୍ତି ସଜାତୀୟ ଶ୍ରେଣୀ। ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ଅଛି ନା ସିଙ୍ଗଲ ବଣ୍ଡ CH2ର ପାର୍ଥକ୍ୟ ଅଛି, ସିଙ୍ଗଲ ବଣ୍ଡ CH2। ବୁଝିହେଲା? ଯଦି ତୁମେ ହୋମୋଲଗସ୍ ଶ୍ରେଣୀ ବିଷୟରେ ଅଧିକ ବୁଝିବା ପାଇଁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଛି ହୋମୋଲଗସ୍ ସିରିଜ୍ ବିଷୟରେ, ତ ସେହି ଭିଡ଼ିଓକୁ ଯାଇକି ଦେଖିନିଅ, ଯାହାଫଳରେ କି ତୁମର କନସେପ୍ଟ ପୁଣି କ୍ଲିଅର ହେଇଯିବ। ବୁଝିହେଲା? ଛୋଟିଆ ଭିଡ଼ିଓଟେ ଅଛି, 7 ମିନିଟ୍ କି 8 ମିନିଟ୍ର, ଆରାମସେ ତୁମେ ହୋମୋଲଗସ୍ ସିରିଜ୍ ବିଷୟରେ ବୁଝି ନେଇପାରିବ। ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 7ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି ମୌଳିକମାନଙ୍କର ପର୍ଯ୍ୟାୟ ସାରଣୀ ଅଧ୍ୟାୟରୁ। ପ୍ରଶ୍ନ ଅଛି ଯେ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ତ୍ରୁଟି ଗୁଡ଼ିକୁ ଲେଖ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଏହି ତ୍ରୁଟି ଗୁଡ଼ିକୁ କିପରି ସୁଧାରି ଦିଆଯାଇଥିଲା? ଦେଖ, ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ତିନୋଟି ତ୍ରୁଟି ଅଛି। କ'ଣ କ'ଣ ନା ହାଇଡ୍ରୋଜେନର ସ୍ୱତନ୍ତ୍ର ସ୍ଥାନ ନଥିଲା। ଦ୍ୱିତୀୟ ତ୍ରୁଟି ହେଉଛି ଆଇସୋଟୋପ୍ ଗୁଡ଼ିକ ପାଇଁ ଜାଗା ନଥିଲା। ବୁଝିହେଲା? ଯେତେବେଳେ ପରବର୍ତ୍ତୀ ସମୟରେ ଆଇସୋଟୋପ୍ ଗୁଡ଼ିକର ଆବିଷ୍କାର ହେଲା, ସେତେବେଳେ ସେଗୁଡ଼ିକ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ସ୍ଥାନ ପାଇନଥିଲେ। ବୁଝିହେଲା ନା? ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ କାହା ଉପରେ ପର୍ଯ୍ୟବେସିତ ଥିଲା? ପାରମାଣବିକ ବସ୍ତୁତ୍ୱ ଉପରେ। ଯେହେତୁ ପାରମାଣବିକ ବସ୍ତୁତ୍ୱ ଉପରେ ପର୍ଯ୍ୟବେସିତ ଥିଲା, ତେଣୁ ଆଇସୋଟୋପ୍ ଗୁଡ଼ିକୁ ସ୍ଥାନ ଦେବା ମଧ୍ୟ ଦରକାର ଥିଲା, କିନ୍ତୁ ଦିଆଯାଇପାରିଲା ନାହିଁ। ତାପରେ ଦେଖ, ତୃତୀୟ ତ୍ରୁଟି ଥିଲା ଯେ ଯେହେତୁ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକ ଗୋଟେ ନିୟମିତ କ୍ରମରେ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱରେ ସଜେଇ ହେଇକି ନଥିଲେ, ତେଣୁ ଦୁଇଟି ମୌଳିକ ମଧ୍ୟରେ କେତୋଟି ନୂତନ ମୌଳିକ ଆବିଷ୍କାର କରାଯାଇପାରିବ ତାହାର ପୂର୍ବାନୁମାନ କରାଯାଇପାରିଲା ନାହିଁ। ବୁଝିହେଲା? ତ ପ୍ରଥମ ତ୍ରୁଟି କ'ଣ ଥିଲା ନା ହାଇଡ୍ରୋଜେନର ସ୍ଥାନ ସ୍ୱତନ୍ତ୍ର ନଥିଲା। ଦ୍ୱିତୀୟ ତ୍ରୁଟି କ'ଣ ଥିଲା ନା ଆଇସୋଟୋପ୍ ଗୁଡ଼ିକୁ ସ୍ଥାନ ଦିଆଯାଇପାରିଲା ନାହିଁ। ତୃତୀୟ ତ୍ରୁଟି କ'ଣ ଥିଲା ନା ଯେହେତୁ ତାଙ୍କର ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ନିୟମିତ ଭାବରେ ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ ହେଉନଥିଲା। ତେଣୁ ଦୁଇଟି ମୌଳିକ ମଧ୍ୟରେ କେତୋଟି ନୂତନ ମୌଳିକ ଭବିଷ୍ୟତରେ ଆବିଷ୍କାର କରାଯାଇପାରିବ, ତାହାର ପୂର୍ବାନୁମାନ କରାଯାଇପାରିଲା ନାହିଁ। ବୁଝିହେଲା ନା? ଧରାଯାଉ ଏଠି ଗୋଟେ ମୌଳିକ ଅଛି ଯାହାର କି ପାରମାଣବିକ ବସ୍ତୁତ୍ୱ ହେଉଛି 5.8, ଆଉ ଏଠି ଗୋଟେ ମୌଳିକ ଅଛି ଯାହାର ପାରମାଣବିକ ବସ୍ତୁତ୍ୱ ହେଉଛି 7.2। ଏବେ ଏମାନଙ୍କ ଭିତରେ କେତେଟା ନୂତନ ମୌଳିକ ବାହାରିବ କେମିତି ଜାଣିବା? ବୁଝିହେଲା ନା? ହେଇପାରେ ଦୁଇଟା ବାହାରିବ, ହେଇପାରେ ତିନିଟା ବାହାରିବ, ହେଇପାରେ ଚାରିଟା ବାହାରିବ। ବୁଝିହେଲା ନା? ତ ଏକଥା ପୂର୍ବାନୁମାନ କରାଯାଇପାରିଲା ନାହିଁ। ଦୁଇଟି ମୌଳିକ ମଧ୍ୟରେ କେତୋଟି ନୂତନ ମୌଳିକ ଆବିଷ୍କାର ହେବ, କେତୋଟି ନୂତନ ମୌଳିକ ଆବିଷ୍କାର ହେବ ତାହାର ପୂର୍ବାନୁମାନ କରାଯାଇପାରିଲା ନାହିଁ। ତୁମେ ଜାଣିଛ, ମେଣ୍ଡେଲିଭ ତାଙ୍କର ପର୍ଯ୍ୟାୟ ସାରଣୀରେ ଦୁଇଟି ମୌଳିକ ଭିତରେ ଫାଙ୍କା ସ୍ଥାନ ବି ଛାଡ଼ିଥିଲେ। ତାଙ୍କର ଦୃଢ଼ୋକ୍ତି ଥିଲା, ଭବିଷ୍ୟତବାଣୀ ଥିଲା ଯେ ପରବର୍ତ୍ତୀ ସମୟରେ ଏଇ ଜାଗାରେ ଆଉ ଗୋଟେ ନୂତନ ମୌଳିକ ବାହାରିବ। ବୁଝିହେଲା? ଇଏ ଥିଲା ତାଙ୍କର ସଫଳତା। କିନ୍ତୁ ତାଙ୍କର ବିଫଳତା ଥିଲା ଯେ ଦୁଇଟି ମୌଳିକ ଭିତରେ କେତୋଟି ନୂତନ ମୌଳିକ ଆବିଷ୍କାର ହେବା ପାଇଁ ଯାଉଛି, ତାର କୌଣସି ପୂର୍ବାନୁମାନ କରିବା ସମ୍ଭବପର ନଥିଲା। ବୁଝିହେଲା? ଇଏ ଥିଲା ତାଙ୍କର ତିନୋଟି ବିଫଳତା। ଏବେ କୁହାଯାଇଛି ଆଧୁନିକ ପର୍ଯ୍ୟାୟ ସାରଣୀରେ ଏହି ତ୍ରୁଟି ଗୁଡ଼ିକୁ କିପରି ସୁଧାରି ଦିଆଯାଇଥିଲା। ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏଇଟାକୁ ତ ସୁଧାରା ଯାଇପାରିନି ବର୍ତ୍ତମାନ ପର୍ଯ୍ୟନ୍ତ, ହାଇଡ୍ରୋଜେନର ସ୍ଥାନ। ଗ୍ରୁପ୍ 1ରେ ବି ହାଇଡ୍ରୋଜେନ୍ ରହିପାରିବ, ଗ୍ରୁପ୍ 17ରେ ବି ରହିପାରିବ, କାହିଁକିନା ଗ୍ରୁପ୍ 1ରେ ଥିବା ମୌଳିକମାନଙ୍କର ଧର୍ମ ସହିତ ହାଇଡ୍ରୋଜେନର ଧର୍ମ ମ୍ୟାଚ୍ କରୁଛି। ସେଇଭଳିଆ ଗ୍ରୁପ୍ 17ରେ ଥିବା ମୌଳିକ ମାନେ ହାଲୋଜେନ୍ ମାନଙ୍କ ସହିତ ହାଇଡ୍ରୋଜେନର ଧର୍ମ ମ୍ୟାଚ୍ କରୁଛି। ତେଣୁ ଗ୍ରୁପ୍ 1ରେ ବି ରହିପାରିବ, ଗ୍ରୁପ୍ 17ରେ ବି ରହିପାରିବ। ବୁଝିହେଲା ନା? ତ ଏଇ ଯେଉଁ ତ୍ରୁଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ସୁଧାରି ପାରିନାହୁଁ। ତାପରେ ଦେଖ, ଆଇସୋଟପ୍। ଆମର ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ ଅଛି, ଏଥିରେ ଆଇସୋଟପ୍ ଗୁଡ଼ିକୁ ସ୍ଥାନ ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆଧୁନିକ ପର୍ଯ୍ୟାୟ ସାରଣୀ କାହା ଉପରେ ପର୍ଯ୍ୟବେସିତ? ପରମାଣୁ କ୍ରମାଙ୍କ ଉପରେ ପର୍ଯ୍ୟବେସିତ। ବୁଝିହେଲା ନା? ତ ଆଇସୋଟୋପ୍ ମାନେ କ'ଣ? ସମାନ ପରମାଣୁ କ୍ରମାଙ୍କ ଥାଇ ଭିନ୍ନ ଭିନ୍ନ ବସ୍ତୁତ୍ୱ ସଂଖ୍ୟା ବା ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକ ଗୁଡ଼ିକୁ ଆଇସୋଟୋପ୍ ବୋଲି କୁହାଯାଏ। ଯେମିତିକି ହାଇଡ୍ରୋଜେନର ତିନୋଟି ଆଇସୋଟୋପ୍ ଅଛି, 1H1, 1H2, 1H3। ଏମାନଙ୍କୁ କୁହାଯାଏ ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ବୁଝିହେଲା? ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ଏଇ ତିନିଟାକୁ ସ୍ଥାପନ କରାଯିବାର ଆବଶ୍ୟକତା ଥିଲା, କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ନୁହେଁ। କାହିଁକିନା ଆଧୁନିକ ପର୍ଯ୍ୟାୟ ସାରଣୀରେ ଦେଖ, ଏଇ ସବୁଥିରେ 1 ଅଛି, ଏମାନଙ୍କର ପରମାଣୁ କ୍ରମାଙ୍କ ସମାନ ଅଛି। ତେଣୁ ଆମେ ହାଇଡ୍ରୋଜେନ୍ ଲେଖିଦେଲେ ଏଇ ତିନିଟାକୁ ବୁଝିଯିବା, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ବୁଝିହେଲା ନା? ତ ଏ ସମସ୍ୟାର ସମାଧାନ ହେଇଗଲା ଯେ ଆଇସୋଟୋପ୍ ଗୁଡ଼ିକୁ ସ୍ଥାପନ କରିବାର କୌଣସି ଆବଶ୍ୟକତା ପଡ଼ିଲା ନାହିଁ। ତାପରେ ଦେଖ, 3 ନମ୍ବର କଥା ଥିଲା, ଦୁଇଟି ମୌଳିକ ମଧ୍ୟରେ କେତୋଟି ନୂତନ ମୌଳିକ ଆବିଷ୍କାର ହେବ ତାର ପୂର୍ବାନୁମାନ କରିବା ସମ୍ଭବପର ନଥିଲା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ। କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀ ତ ପରମାଣୁ କ୍ରମାଙ୍କକୁ ନେଇକି ଗଠିତ ହେଇଥିଲା। ତେଣୁ ଯଦି ଦୁଇଟି ମୌଳିକ ମଧ୍ୟରେ ଫାଙ୍କା ସ୍ଥାନ ରହେ, ତାହେଲେ ତା ଭିତରେ କେତୋଟି ନୂତନ ମୌଳିକ ବାହାରିବ ତାର ପୂର୍ବାନୁମାନ କରିବା ସମ୍ଭବପର। ଯେମିତିକି ଏଠି ଗୋଟେ ମୌଳିକ ଅଛି ଯାହାର ପରମାଣୁ କ୍ରମାଙ୍କ ହେଉଛି 5, ଆଉ ଏଠି ଗୋଟେ ମୌଳିକ ଅଛି ଯାହାର କି ପରମାଣୁ କ୍ରମାଙ୍କ ହେଉଛି 8। କହିପାରିବ ଏମାନଙ୍କ ମଧ୍ୟରେ କେତୋଟି ନୂତନ ମୌଳିକ ଆବିଷ୍କାର ହେବ? ବିଲକୁଲ କହିପାରିବ। ଏମାନଙ୍କ ମଧ୍ୟରେ ଦୁଇଟି ନୂତନ ମୌଳିକ ଆବିଷ୍କାର ହେବ ଯାହାର ପରମାଣୁ କ୍ରମାଙ୍କ ଥିବ 6 ଏବଂ 7। ବୁଝିହେଲା? ଦୁଇଟି ନୂତନ ମୌଳିକ ଆବିଷ୍କାର ହେଇପାରିବ। ବର୍ତ୍ତମାନ ଯେଉଁ ସବୁ ନୂତନ ମୌଳିକ ଆସୁଛି, ଉଦ୍ଭାବନ ହେଉଛି, ସେସବୁ ପର୍ଯ୍ୟାୟ 7ରେ ଯୋଗ ହେଉଛି। ବୁଝିହେଲା ନା? ଧରାଯାଉ 118 ନମ୍ବର ମୌଳିକ ପରେ ଆଉ ଗୋଟେ ନୂତନ ମୌଳିକ ବାହାରିଲା ଯାହାର କି ପରମାଣୁ କ୍ରମାଙ୍କ ହେଉଛି 120। ଆମେ ଜାଣିଯିବା ଯେ ଆଉ ଗୋଟେ ମୌଳିକ ବାହାରି ନାହିଁ। ବୁଝିହେଲା? ଏକଥା ପୂର୍ବାନୁମାନ କରିବା ସମ୍ଭବପର ଆଧୁନିକ ପର୍ଯ୍ୟାୟ ସାରଣୀରେ। ତ ଏଇ ଦୁଇଟି ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିଗଲା, ଏଇଟା ବାହାରିଲା ନାହିଁ। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 9 ପ୍ରଶ୍ନ ଅଛି, ଡୁବେରିନରଙ୍କର ଟ୍ରାଇଏଡ୍ର ବିଶେଷତ୍ୱ ଲେଖ, ଏହାର ତ୍ରୁଟି ଗୁଡ଼ିକୁ ଲେଖ। ଡୁବେରିନର କ'ଣ କରିଥିଲେ ନା ତିନି ତିନିଟା ମୌଳିକକୁ ନେଇକି ଟ୍ରାଇଏଡ୍ ତିଆରି କରିଥିଲେ, ଗ୍ରୁପ୍ ତିଆରି କରିଥିଲେ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରିବା ଲିଥିୟମ୍, ସୋଡ଼ିୟମ୍ ଆଉ ପଟାସିୟମ୍। ଏଇ ତିନି ଜଣଙ୍କୁ ନେଇକି ସେ ଟ୍ରାଇଏଡ୍ ତିଆରି କରିଥିଲେ, ଗ୍ରୁପ୍ ତିଆରି କରିଥିଲେ। ଏଇଭଳିଆ ଆଉ ଦୁଇଟି ଗ୍ରୁପ୍ ସେ ତିଆରି କରିଥିଲେ, ଟୋଟାଲ ତିନିଟା ଗ୍ରୁପ୍ ତିଆରି କରିଥିଲେ। ଡୁବେରିନରଙ୍କ ସମୟରେ ଟୋଟାଲ 30ଟି ମୌଳିକ ଜଣାଥିଲା, 30ରୁ 40ଟି ମୌଳିକ ତୁମେ ଧରିନିଅ, ସେତେବେଳେ ଏତିକି ହିଁ ମୌଳିକ ଆମକୁ ଜଣାଥିଲା। ଆଉ ଡୁବେରିନର ମାତ୍ର ତିନୋଟି ଗ୍ରୁପ୍ ତିଆରି କରିଥିଲେ, ଏମିତି ଟ୍ରାଇଏଡ୍ ସବୁ ତିଆରି କରିଥିଲେ। ତାଙ୍କର ଲଜିକ୍ କ'ଣ ଥିଲା?
ନା, ଯଦି ଆମେ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇ ଦେବା, ଏଇ ମଝି ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇ ମୌଳିକର ପାରମାଣବିକ ବସ୍ତୁତ୍ୱର ମାଧ୍ୟମାନ ସହିତ ସମାନ ହେବ ବା ହାରାହାରି ସହିତ ସମାନ ହେବ। ଦେଖ, ଯେମିତିକି ଏଇଠି ଲିଥିୟମର ପାରମାଣବିକ ବସ୍ତୁତ୍ୱ ହେଉଛି ପାଖାପାଖି 7, ପଟାସିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 39 ଏବଂ ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 23। ଚେକ୍ କରିବା ଯେ ଲିଥିୟମ ଆଉ ପଟାସିୟମର ପାରମାଣବିକ ବସ୍ତୁତ୍ୱର ହାରାହାରି ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ସହିତ ସମାନ ହେଉଛି କି ନାହିଁ। ଦେଖ, ଲିଥିୟମ ଆଉ ପଟାସିୟମର ପାରମାଣବିକ ବସ୍ତୁତ୍ୱର ହାରାହାରି, ଲିଥିୟମର 7, ପଟାସିୟମର 39, ଡିଭାଇଡେଡ଼ ବାଇ 2 କରିଦେବା, ଆମକୁ ମିଳିବ 46 ଡିଭାଇଡେଡ଼ ବାଇ 2, ମାନେ କେତେ ଆସିବ? 23 ଆସିଯିବ, ଯାହାକି ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ସହିତ ସମାନ ହେଉଛି। ବୁଝିହେଲା ନା? ତ ଇଏ ଥିଲା ଡୁବେରିନିୟରଙ୍କର ଟ୍ରାଇଏଡ୍। ଏମିତି ସିଏ ଆଉ ଦୁଇଟି ଟ୍ରାଇଏଡ୍ ତିଆରି କରିଥିଲେ। ବୁଝିହେଲା? ଏଇ ଗ୍ରୁପ୍ ଗୁଡ଼ିକୁ ସେ କ'ଣ କହିଲେ? ଟ୍ରାଇଏଡ୍ ବୋଲି କହିଲେ। କୁହାଯାଇଛି ତାଙ୍କର ତ୍ରୁଟି କ'ଣ ଥିଲା? ତ୍ରୁଟି ଏଇଆ ଥିଲା ଯେ ସେ ତିନୋଟି ମାତ୍ର ଟ୍ରାଇଏଡ୍ ତିଆରି କରିପାରିଥିଲେ। ଆଉ କ'ଣ ତ୍ରୁଟି ଥିଲା ନା, ତାଙ୍କର ସେମ୍ ଗ୍ରୁପ୍ରେ ତାଙ୍କ ନିୟମଟି ଫେଲ୍ ହେଇଯାଇଥିଲା। ବୁଝିହେଲା ନା? ଯେମିତିକି ସିଏ ଗୋଟେ ଟ୍ରାଇଏଡ୍ ତିଆରି କରିଥିଲେ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ବୁଝିହେଲା? କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡିନ୍, ଏମାନଙ୍କ ପାଇଁ ତ ତାଙ୍କ ନିୟମ କାମ କଲା। କିନ୍ତୁ ଯଦି ଆମେ ୟା ଉପରେ ଆଉ ଗୋଟେ ମୌଳିକ ରଖିବା ଫ୍ଲୋରିନ୍, ଯିଏକି ସେମ୍, ୟାଙ୍କର ଗୁଣ ବା ଧର୍ମ ପୁରା ସେମ୍ ରହୁଛି, ଏଇ ତିନିଟା ଟ୍ରାଇଏଡ୍ ହେଇପାରିବ ନାହିଁ। ହେଲା, ଫ୍ଲୋରିନ୍, କ୍ଲୋରିନ୍ ଆଉ ବ୍ରୋମିନ୍ ଟ୍ରାଇଏଡ୍ ହେଇପାରିବ ନାହିଁ, କାହିଁକି ନା ସେ ଡୁବେରିନରଙ୍କର ନିୟମକୁ ପାଳନ କଲା ନାହିଁ। ଯଦି ଆମେ ଫ୍ଲୋରିନ୍ ଆଉ ବ୍ରୋମିନ୍ର ପାରମାଣବିକ ବସ୍ତୁତ୍ୱର ଏଭରେଜ ବାହାର କରିବା ବା ହାରାହାରି ବାହାର କରିବା, ତାହେଲେ ସେ କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ ସହିତ ସମାନ ହେବ ନାହିଁ। ବୁଝିହେଲା? ଇଏ ଥିଲା ତାଙ୍କର ତ୍ରୁଟି, ଡୁବେରିନିୟରଙ୍କର ଟ୍ରାଇଏଡ୍ର ତ୍ରୁଟି। ବୁଝିହେଲା? ବର୍ତ୍ତମାନ ମୁଁ ଆଉ ଦୁଇଟି ପ୍ରଶ୍ନ ତୁମକୁ ଦେଉଛି, ତୁମେ ନିଜେ ଘରେ ପ୍ରାକ୍ଟିସ୍ କରିବ। ପ୍ରଥମଟି ହେଉଛି ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ସଫଳତା ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀର ବିଶେଷତ୍ୱ। ତାପରେ ତୁମେ ନ୍ୟୁଲାଣ୍ଡଙ୍କର ଅଷ୍ଟକ ସୂତ୍ର, ଏଇ ତିନୋଟି କରିବ। ବୁଝିହେଲା? ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ସଫଳତା, ଆଧୁନିକ ପର୍ଯ୍ୟାୟ ସାରଣୀର ବିଶେଷତ୍ୱ ଏବଂ ନ୍ୟୁଲାଣ୍ଡଙ୍କର ଅଷ୍ଟକ ସୂତ୍ର। ଚାଲ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।